ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ତୁଳସୀର 5ଟି ପତ୍ର ରଖିଦିଅନ୍ତୁ ତକିଆ ତଳେ, ତାପରେ ଦେଖିବେ ସବୁ ଇଚ୍ଛା ହେବ ପୂରଣ। ଦର୍ଶକ ବନ୍ଧୁ, ତୁଳସୀ ପୂଜା ବିଧି ଏବଂ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଜୀବନରେ ସର୍ବଦା କିଛି ନା କିଛି ଅସୁବିଧା ଆସିଥାଏ, ଏହାର ସାମ୍ନା ଆମେ କରିଥାଉ। ଆଜି ଆପଣଙ୍କୁ ଆମେ ଏମିତି ଏକ ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ। ଆସନ୍ତୁ ଜାଣିବା ତୁଳସୀ ପତ୍ର ଦ୍ୱାରା ଆମେ ନିଜର କିପରି ସମସ୍ତ ଅସୁବିଧା ଦୂର କରିପାରିବା, ତାହା ଦ୍ୱାରା ଆମର ସମସ୍ତ ଇଚ୍ଛା ପୁରା ହୋଇଥାଏ। ତୁଳସୀ ଗଛ ଆମ ଭାରତବର୍ଷରେ ସମସ୍ତ ହିନ୍ଦୁ ଘରମାନଙ୍କରେ ଦେଖିବାକୁ ମିଳିଥାଏ। ଏହାକୁ ଆମେ ପୂଜା କରିଥାଉ। ଏଥିରେ ବହୁତ ଔଷଧୀୟ ଗୁଣ ମଧ୍ୟ ଥାଏ। ଦର୍ଶକ ବନ୍ଧୁ, ଦେହ ଅସୁସ୍ଥ ଥିବାବେଳେ ଏହାର ରସ ଏବଂ ପତ୍ରକୁ ବ୍ୟବହାର କରିଥାଉ। ଦର୍ଶକ ବନ୍ଧୁ, ତୁଳସୀ ଗଛ ଅନେକ ପ୍ରକାରର ଥାଏ। ଛୋଟ ପତ୍ର ବାଲା ତୁଳସୀ ଓ ବଡ଼ ପତ୍ର ବାଲା ତୁଳସୀ ଥାଏ। ତୁଳସୀ ବହୁତ ଗୁଣକାରୀ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ତୁଳସୀ ମଧ୍ୟ ପୂଜା କରାଯାଇଥାଏ। ଭଗବାନଙ୍କର ପୂଜାରେ ତୁଳସୀ ପତ୍ରକୁ ବ୍ୟବହାର କରାଯାଇଥାଏ। ଆସନ୍ତୁ ଜାଣିବା, ତୁଳସୀ ପତ୍ର ସାହାଯ୍ୟରେ ଏହି ଉପାୟ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। କେମିତି ନା ଦର୍ଶକ ବନ୍ଧୁ, ଆପଣ ଶୋଇବା ପୂର୍ବରୁ 5ଟି ତୁଳସୀ ପତ୍ର ତକିଆ ତଳେ ରଖି ଶୋଇବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଓ ସକାରାତ୍ମକ ଶକ୍ତି ବଢ଼ିବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ପତି ପତ୍ନୀଙ୍କର ମଧ୍ୟରେ ଝଗଡ଼ା ହେଉଛି, ତାହେଲେ ଯଦି ଆମେ ଦେଖିବା ତାହା ଯେଉଁ କୁହନ୍ତି ବେଶୀ ଝଗଡ଼ା ଲାଗୁଛି, ଝଗଡ଼ା ମେଣ୍ଟୁ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଯଦି ଆପଣଙ୍କର ବେପାରରେ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶୋଇଲା ବେଳେ 5ଟି ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇବେ। ଦେଖିବେ ଆପଣଙ୍କର ବେପାରରେ ଲାଭ ହେବ। ଦର୍ଶକ ବନ୍ଧୁ, ସେଇଭଳି ପତି ପତ୍ନୀଙ୍କର ଯେଉଁ କହିଲି, ଯଦି ଝଗଡ଼ା ହେଉଛି, ଝଗଡ଼ା ମେଣ୍ଟୁ ନାହିଁ, ଆପଣ ସେଇଭଳି 5ଟି ତୁଳସୀ ପତ୍ର ତକିଆ ତଳେ ରଖି ଶୁଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଆପଣଙ୍କର ଝଗଡ଼ା ମେଣ୍ଟିଯିବ। ଦର୍ଶକ ବନ୍ଧୁ, ସେଇଭଳି ଆମେ କ'ଣ ଦେଖିବା ନା ତୁଳସୀ ପତ୍ର ଦ୍ୱାରା ଆପଣ ବଶୀକରଣ ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ। ଏମିତି ଏତିକି ମାନେ ରଖିବେ ତକିଆ ତଳେ କେଇଟା ନା 5ଟା ତୁଳସୀ ପତ୍ର ତକିଆ ତଳେ ରଖିବେ। ରଖୁଥିବା ତୁଳସୀ ପତ୍ରକୁ ପ୍ରତି 24 ଘଣ୍ଟାରେ ଥରେ ବଦଳାଇବେ। ଏହି କାମକୁ ଆପଣ 21 ଦିନ ପର୍ଯ୍ୟନ୍ତ କରିବେ। ଶୁଖିଲା ପତ୍ରକୁ ଆପଣ ଜଳରେ ଭସେଇ ଦେବେ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ଆସ୍ତେ ଆସ୍ତେ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଯଦି ଆପଣ ଗୋଟିଏ ପିତ୍ତଳ ପାତ୍ରରେ ପାଣି ନେବେ, ସେଥିରେ 5ଟି ପତ୍ର ତୁଳସୀ ପତ୍ର ପକାଇ ଦେଖିବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନ ଇଚ୍ଛା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆପଣ ଏହି ପାତ୍ରକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ ଆଉ ଏହି ପାତ୍ରରେ ଥିବା ଜଳକୁ ପ୍ରତି 24 ଘଣ୍ଟାରେ ବଦଳାଇବେ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ସମସ୍ତ ସୁଖ, ଶାନ୍ତି, ଧନ ପରିପୂର୍ଣ୍ଣ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ତୁଳସୀ ପତ୍ର ଦ୍ୱାରା ଆପଣ କିପରି ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।